ନିଦେସିଙ୍ଗି ନେତାରେ ହରୟତିଆ
ଯେତେ ପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଇନଥିବ, ସେ ପର୍ଯ୍ୟନ୍ତ ଟୁରିଷ୍ଟ ଗାଡ଼ିକୁ ଏଲାଉ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ପାଞ୍ଚ ଦଫା ନେଇ ଶିମିଳିପାଳ ଅଭୟାରଣ୍ୟ ଅନିର୍ଦ୍ଦିଷ୍ଟ କାଳ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଶିମିଳିପାଳ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଥିଲାବେଳେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ଅନ୍ୟପଟେ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ନେଇ ଶିମିଳିପାଳ ଖୋଲିବା ପୂର୍ବରୁ ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ପାଞ୍ଚ ଦଫା ଦାବିକୁ ନେଇ ଦାବିପତ୍ର ସହିତ ଶିମିଳିପାଳର ବିଭିନ୍ନ ପ୍ରବେଶ ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲେ। ପରେ ଏ ବିଷୟରେ ଶିମିଳିପାଳ କର୍ତ୍ତୃପକ୍ଷ ସହିତ ଆଲୋଚନା ହୋଇଥିଲେ। ଏହାର ସମାଧାନ ଖୁବ୍ ଜଲ୍ଦି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି କେବଳ ଖାତା କଲମରେ ସୀମିତ ହୋଇ ରହିଗଲା, ଯାହାଫଳରେ ଆଜି ଉତ୍ତ୍ୟକ୍ତ ହୋଇ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଶିମିଳିପାଳ ପ୍ରବେଶ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ଏହି ଆନ୍ଦୋଳନରେ ତିନୋଟି ଗ୍ରାମ ପଞ୍ଚାୟତର ଲୋକେ ସାମିଲ ହୋଇ ଶନିବାର ସକାଳ 10 ଘଟିକା ସମୟରୁ ଅସ୍ତକୁଅଁର, ଗୁଡୁଗୁଡିଆ, ବରେହିପାଣି, ଜୋରନ୍ଦା ଛକ, ସାନ ଉସ୍କି, ଚହଲା ଏବଂ ଲାଞ୍ଚି ଘୋଷରାର ପ୍ରମୁଖ ସ୍ଥାନର ମୁଖ୍ୟ ସ୍ଥାନ ରାସ୍ତାଗୁଡ଼ିକ ଅବରୋଧ କରିବା ସହିତ ଧାରଣା ଦେଇଛି ଶିମିଳିପାଳ ବିକାଶ ପରିଷଦ। ତେବେ ପାଞ୍ଚ ଦଫା ମଧ୍ୟରେ କାଳିକା ପ୍ରସାଦ ଗେଟ୍ ଠାରୁ ବଡ଼ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠ ପୋଲ ବଦଳରେ କଂକ୍ରିଟ ପୋଲ ନିର୍ମାଣ, ଶିମିଳିପାଳ ମଧ୍ୟରେ ଥିବା ରାଜସ୍ୱ ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟର ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବା ସହିତ ଧାରଣାରେ ବସିବେ ଶିମିଳିପାଳବାସୀ ବୋଲି ସୂଚନା ରହିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ରାବଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେତେ ପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଇନଥିବ, ସେ ପର୍ଯ୍ୟନ୍ତ ଟୁରିଷ୍ଟ ଗାଡ଼ିକୁ ଏଲାଉ ନାହିଁ। ଗ୍ରାମ ପଞ୍ଚାୟତ ଗୁଡ଼ିକ ରାସ୍ତା ମରାମତି ନ ହେବା ପର୍ଯ୍ୟନ୍ତ ଟୁରିଷ୍ଟ ଗାଡ଼ି ଏଲାଉ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।